ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯାହା ସହିତ ସବୁବେଳେ ଖରାପ ହେଉଛି, ସିଏ ଏଇ କଥା ନିଶ୍ଚିତ ଶୁଣନ୍ତୁ। ଜୀବନରେ ଗୋଟିଏ ନିୟମ ମନେ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ, ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବେ ବୁଝିପାରିବେ, ଯିଏ ପର ଥିବେ ଦୂରେଇ ଯିବେ। କିଏ ଧନରେ ବଡ଼, କିଏ ପଦରେ, କିଏ ଆୟୁରେ ବଡ଼, କିଏ ମନରେ, କିଏ ଜ୍ଞାନରେ ବଡ଼, ସେ ପ୍ରକୃତରେ ବଡ଼। ସମୟ ସବୁବେଳେ ଆମ ସାଥିରେ ଥାଏ। ସେ ଭଲ କି ଖରାପ, ଏ ଆମ କର୍ମ ନିର୍ଦ୍ଧାରିତ କରେ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତା ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିନିଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖାଯିବା କଥା, କାରଣ ଜହ୍ନକୁ ତ ପାଇପାରିବାନି, ହେଲେ ଆକାଶ ଯାଏଁ ତ ପହଞ୍ଚି ପାରିବା। ଡେରି ହେଲେ ବି ସବୁକିଛି ମିଳିବ। ଯାହା ତୁମେ ଚାହୁଁଛ ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି। ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇ ଦିଏ, ଆଉ କିଛି ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବନ୍ତି। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆମରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦିଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ଏହା ଗୋଟିଏ ସମୟର କଥା। ଜଣେ ଧନୀ ବ୍ୟକ୍ତି ଥିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କ ବହୁତ ବଡ଼ ଭକ୍ତ ଥିଲେ। ଥରେ ସେ ଧନୀ ବ୍ୟକ୍ତି ବୁଲିଲା ପାଇଁ ନିଜ ଡଙ୍ଗା ନେଇ ସମୁଦ୍ରକୁ ଗଲେ। ସେ ବୁଲୁ ବୁଲୁ ସମୁଦ୍ରର ବହୁତ ଭିତରକୁ ଗଲେ। ହଠାତ୍ ତାଙ୍କ ଡଙ୍ଗାରେ ପାଣି ପଶିଗଲା। ସେ ନିଜକୁ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ। ଏହାପରେ ସେ ଯାଇ ଗୋଟେ ଅଜଣା ଟାପୁରେ ଲାଗିଲେ। ତାଙ୍କ ହୁସ ଆସିଲା ବେଳକୁ ସେ ନିଜକୁ ଏ ଭୟଙ୍କର ଜାଗାରେ ପାଇ ଡରିଗଲେ। ସେଠାରେ ସେ ଏକୁଟିଆ ଥିଲେ। ଏହାପରେ ତାଙ୍କୁ ଗୋଟିଏ କୁଡ଼ିଆ ଘର ଦେଖାଗଲା। ସେଠାରେ ସେ ବିଶ୍ରାମ କରୁଥିଲେ। ସେହି ସମୟରେ ଜୋରରେ ଭୟଙ୍କର ପ୍ରଳୟ ଆସିଲା। ସେ ପ୍ରଳୟରେ ବହୁତ ଜୋରରେ ବିଜୁଳି ମାରିଲା ଏବଂ ସେ କୁଡ଼ିଆ ଘର ଉପୁଡ଼ିଗଲା। ସେ କଷ୍ଟରେ ନିଆଁରୁ ବାହାରି ନିଜ ଜୀବନକୁ ବଞ୍ଚାଇଲେ। ସେ ଭାବିଲେ, ମୋ ସହିତ କ'ଣ ପାଇଁ ଏମିତି ହେଉଛି? ହେ ଭଗବାନ, ମୋତେ ବଞ୍ଚାଅ। ସେହି ସମୁଦ୍ରରେ ମଝିରେ ବହୁତ ଦୂରରେ ଏକ ବୋଟ୍ ଯାଉଥିଲା। ବୋଟ୍ଟି ଦୂରରୁ ଧୂଆଁ ଦେଖାଯାଉଥିଲା। ସେକୁ ଦେଖି ଟାପୁ ନିଜଠୁ ଆସିଲା। ସେ ଅନୁମାନ, କେହି ବୋଧେ ସାହାଯ୍ୟ ପାଇଁ ଧୂଆଁ କରୁଛନ୍ତି। ବୋଟ୍ଟି ଟାପୁ ନିକଟକୁ ଆସିବାର ଦେଖି ସେହି ଧନୀ ବ୍ୟକ୍ତିଟି ବହୁତ ଖୁସି ହୋଇଗଲା। ଧନୀ ବ୍ୟକ୍ତି ସେହି ବୋଟ୍ରେ ବସି ଘରକୁ ଫେରିଲା। ବୋଟ୍ରେ ବସି ଫେରିବା ସମୟରେ ଭାବିଲେ, ଯଦି କୁଡ଼ିଆ ଘରେ ନିଆଁ ଲାଗି ଧୂଆଁ ହୋଇନଥାନ୍ତା, ତେବେ ଆଜି ମୁଁ ସୁରକ୍ଷିତ ଫେରିନଥାନ୍ତି। ବ୍ୟକ୍ତିଟି ଭଗବାନଙ୍କୁ ଧନ୍ୟଧ୍ୟାନ ଦେଲା। ଏହା କହିଲା, ଯେତେବେଳେ ଯାହା ହୁଏ ଆମ ଭଲ ପାଇଁ ହୁଏ। ଭଗବାନ ଆମର ସବୁବେଳେ ଭଲ ହିଁ କରିଥାନ୍ତି। ଆମ ଜୀବନର ଯାହା ବି ଖରାପ ହୁଏ, ତାହା ଖରାପ ନୁହେଁ। ତାହା ଆମକୁ ଖରାପ ଲାଗେ, ହେଲେ ତାହା ଆମ ପାଇଁ ଭଲ ହୋଇଥାଏ। ସମୟ ଆସିଲେ ଆମେ ବୁଝିପାରିବା ତାହା ଆମ ପାଇଁ ଭଲ। ବହୁ ଅଦ୍ଭୁତ ନା ଭାଗ୍ୟ ସାଙ୍ଗ ନୁହେଁ, ତଥାପି ରୁଷିଯାଏ। ବୁଦ୍ଧି ଲୁହା ନୁହେଁ, ତଥାପି ଜଙ୍କ ଲାଗିଯାଏ। ଆତ୍ମା ଶରୀର ନୁହେଁ, ତଥାପି ଆଘାତ ଲାଗେ। ଆମ ମଣିଷ ଋତୁ ନୁହେଁ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ମୂଲ୍ୟ ବୁଝେ ନାହିଁ, ତା ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ। ଯଦି ତୁମେ ଖାଲି ଭବିଷ୍ୟତ ବିଷୟରେ ଚିନ୍ତା କରିବ, ତେବେ ତୁମର ବର୍ତ୍ତମାନ ନଷ୍ଟ ହୋଇଯିବ। ଯଦି ତୁମେ ଖୁସି ରହିବାକୁ ଚାହୁଁଛ, ତେବେ ଏହା ରହିବାକୁ ଅଭ୍ୟାସ ଏକା ରହିବାକୁ ଅଭ୍ୟାସ କରନ୍ତୁ। ଖରାପ ରାସ୍ତାର ଭିତରେ ଯିବା ଅପେକ୍ଷା ଏକା ସତ୍ୟର ରାସ୍ତାରେ ଚାଲିବା ଭଲ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲିକି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଜଣା ନାହିଁ। କେବଳ ସ୍ମୃତି ବାକି ରହିଯିବ। ଯେଉଁ ଲୋକ ଅନ୍ୟ ପାଇଁ ଗାତ ଖୋଳନ୍ତି, ଦିନେ ନିଜେ ସେଇ ଗାତରେ ପଡ଼ନ୍ତି। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ କରିସାରିବା ପାଇଁ ଆଉ ମୌକା ମିଳିବ ନାହିଁ। ଆପଣ ଜଣେ ଭଲ ମଣିଷ, ଏହା ପ୍ରମାଣ କରିବା ପଛରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ। ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ। ସଫଳତା ତାକୁ ମିଳେ ଯିଏ ସମୟ ଆଉ ପରିସ୍ଥିତି ପାଇଁ ଲୁହ କାନ୍ଦେନି। ଜୀବନରେ ତାକୁ ଗୁରୁତ୍ୱ ଦିଅ ଯିଏ ତୁମର ମୂଲ୍ୟ ବୁଝୁଛି। ସାଙ୍ଗ ହେବାରେ ମଣିଷ ଉପରେ କିଛି ବି ପ୍ରଭାବ ପଡ଼େନି, କାରଣ ବିଭୀଷଣ ରାବଣ ପାଖରେ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିଲାନି, ହେଲେ କୈକେୟୀ ରାମଙ୍କ ପାଖରେ ଥାଇ ମଧ୍ୟ ସ୍ୱଭାବ ବଦଳି ନାହିଁ। ଧୈର୍ଯ୍ୟ ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ବନାଇଛି ସିଏ ପୁରା ବ୍ରହ୍ମାଣ୍ଡକୁ ମଧ୍ୟ ବନାଇଛନ୍ତି। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା, ଭୁଲ ସମୟରେ ଠିକ୍ କଥା ବୁଝିବା ବାଲା ଦୁନିଆରେ ବହୁତ କମ୍ ମିଳନ୍ତି। ଏପରି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ ତାଙ୍କୁ ହରାନ୍ତୁ ନାହିଁ। ଯଦି ଆପଣ ଜୀବନରେ ଦୁଃଖକୁ ସହିପାରିବେ ନାହିଁ, ତ ଆପଣ ଜୀବନରେ ସଫଳତାକୁ ବି ସମ୍ଭାଳି ପାରିବେ ନାହିଁ। ଜୀବନରେ ସଫଳତା ମିଳିବା ନିର୍ଦ୍ଧାରିତ, ବାସ୍ ଦେଖିବାର ଅଛି ଆପଣ ସଫଳତା ପାଇବା ପାଇଁ କେତେ ମୂଲ୍ୟ ଦେଇପାରିବେ। ଜୀବନର ମାନେ ନୁହେଁ ନିଜକୁ ଖୋଜିବା, ଜୀବନ ମାନେ ନିଜକୁ ଗଢ଼ିବା। କାହା ପାଖରେ ଯଦି ଦୁର୍ବଳତା ଦେଖାଯାଉଛି, ତେବେ ତାହା ସହ କଥା ହୁଅନ୍ତୁ। ଯଦି ସମସ୍ତଙ୍କ ପାଖରେ ଦୁର୍ବଳତା ଦେଖାଯାଉଛି, ତେବେ ନିଜ ସହିତ କଥା ହୁଅନ୍ତୁ। ଲକ୍ଷ୍ମୀଙ୍କର ଚୋରି ହୋଇପାରେ, ହେଲେ ସରସ୍ୱତୀଙ୍କର ନୁହେଁ। ଏଥିପାଇଁ ନିଜ ସନ୍ତାନମାନଙ୍କୁ ଧନବାନ ନୁହେଁ, ବୁଦ୍ଧିମାନ କରନ୍ତୁ। ଜୀବନରେ ଯାହା କରୁଛନ୍ତି ନିଜ ଦମରେ କରନ୍ତୁ, କାରଣ ନିଜ ଦମରେ କରୁଥିବା କାର୍ଯ୍ୟ ଦୁନିଆ ଆଜୀବନ ମନେ ରଖେ। ଯାହା ମିଳୁଛି ସେଥିରେ ଖୁସି ରହିବା ଶିଖନ୍ତୁ। ହାତର ଆଙ୍ଗୁଠି ଆମକୁ ଶିକ୍ଷା ଦିଏ, ଦୁନିଆରେ ସବୁ ସମାନ ନଥାଏ। ଜୀବନରେ ଠିକ୍ ରାସ୍ତା ଦେଖାଇବା ଯଦି କେହି ମିତ୍ର ହୁଏ, ତେବେ ସେ ହେଉଛି ନିଜର ଅନୁଭବ। ଅହଙ୍କାର କେଉଁଥିପାଇଁ ହେଉ, ସେ ସର୍ବନାଶ କରିକି ଛାଡ଼ିବ। ପ୍ରାର୍ଥନା ଏବଂ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ। ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣୁନାହାନ୍ତି, ଆଉ ଧ୍ୟାନରେ ଆପଣ ଭଗବାନଙ୍କର କଥା ଶୁଣନ୍ତି। ନିଜର ଅନ୍ତର ଆତ୍ମା ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆପଣ କର୍ମର ଫଳ ନିଶ୍ଚୟ ମିଳିବ, ଯାହା ଆପଣଙ୍କ ଅଧୀନରେ। ଯାହା ଆମେ ଅନ୍ୟକୁ ଦେବା, ତାହା ଆମେ ନିଶ୍ଚୟ ପାଇବା, ସେ ଇଏ ତ ହେଉ, ସଂସାର ହେଉ କି ଧୋକା ହେଉ। ଯଦି ତୁମେ ଅନ୍ୟର ଦୁଃଖ କଷ୍ଟ ଦେଖି ହସୁଛ, ତ ତୁମେ ମଣିଷ ନୁହେଁ। ଯେତେ ଦୁଃଖ କଷ୍ଟ ଆସିଲେ ବି ଯେଉଁ ମଣିଷ ତୁମ ସାଥ ଛାଡ଼ୁନି, ସେ ମଣିଷର ସବୁବେଳେ ସମ୍ମାନ କର। ଜୀବନରେ ଉଡ଼ିବାରେ ଅଛି ତ ଯେ ଯେତେ ଉଡ଼ି ପଡ଼ିଲେ ବି ଉଡ଼ା ସ୍ୱପ୍ନ ପୂରା କରିବାର ଅଛି। ନିଜ ସହିତ ଲଢ଼ି କିଛି ହେଉ, ନିଜ ସ୍ୱପ୍ନକୁ ପୂରା କର। ସବୁବେଳେ ନିଜକୁ ଗୁରୁତ୍ୱ ଦିଅନ୍ତୁ ଆଉ ଖୁସି ରୁହନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ସବୁ ଭଲ ହିଁ ହେବ।